ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ରାୟ। ପଞ୍ଚାୟତ ନିର୍ବାଚନ ରଦ୍ଦ କରାଯିବା ନା ପୁଣି ଥରେ ନିର୍ବାଚନ ହେବ ସେ ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ମମତା ବାନାର୍ଜୀ ଏବଂ ଟିଏମସିକୁ ସୁପ୍ରିମକୋର୍ଟରୁ ବଡ଼ ବିଜୟ ମିଳିଛି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆସନଗୁଡ଼ିକରେ ପୁଣି ଥରେ ନିର୍ବାଚନ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଭଳି ଭାବେ ଅଭିଯୋଗ ହୋଇଥିଲା ନାମାଙ୍କନ ଦାଖଲ କରିବାକୁ ଦିଆଯାଇ ନଥିଲା, ଏଥିପାଇଁ 30 ଦିନ ମଧ୍ୟରେ ଆବେଦନ ହୋଇପାରିଥାନ୍ତା। ଏହାସହ 20,159 ଆସନର ଫଳାଫଳ ଘୋଷଣା ଉପରେ ହୋଇଥିବା ରୋକ ହଟାଇ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନର ନିର୍ବାଚନ ଫଳାଫଳ ଘୋଷଣା କରିପାରିବେ। କୋଲକାତା ହାଇକୋର୍ଟ ପକ୍ଷରୁ ଇମେଲ୍ ନାମାଙ୍କନ ଦାଖଲ ଆଦେଶକୁ ମଧ୍ୟ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ସୁପ୍ରିମକୋର୍ଟ କହିଛନ୍ତି, ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନାମାଙ୍କନ ଦାଖଲ ହୋଇପାରିବ ନାହିଁ, କାରଣ ଏହା ଆଇନ ବିରୋଧୀ। ଲାଲୁ ପ୍ରସାଦଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଝଟକା। ପ୍ରୋଭିଜନାଲ ବା ସାମୟିକ ଜାମିନ ପାଇଁ ହୋଇଥିବା ଆବେଦନ ଝାଡ଼ଖଣ୍ଡ ହାଇକୋର୍ଟରେ ଖାରଜ ହୋଇଯାଇଛି। ଆବେଦନ ଖାରଜ ହେବା ସହ ଆସନ୍ତା 30 ଅଗଷ୍ଟ ମଧ୍ୟରେ ସିବିଆଇ କୋର୍ଟରେ ହାଜର ହେବା ପାଇଁ କୋର୍ଟ କହିଛନ୍ତି। ଲାଲୁଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି କୋର୍ଟରେ ପକ୍ଷ ରଖିଥିଲେ। ଲାଲୁ ପ୍ରସାଦଙ୍କ ଅସୁସ୍ଥତା କାରଣରୁ ଚିକିତ୍ସା ପାଇଁ ଆସନ୍ତା 27 ତାରିଖ ଯାଏଁ ଜାମିନରେ ଅଛନ୍ତି। ବର୍ତ୍ତମାନ ଜାମିନ ଆବେଦନ ଖାରଜ ହେବା ପରେ ପୁଣି ଥରେ ଲାଲୁଙ୍କୁ ଆତ୍ମସମର୍ପଣ କରିବାକୁ ହେବ। ଏସିଆନ୍ ଗେମ୍ସରେ ଷଷ୍ଠ ଦିନରେ ଭାରତକୁ ଆଉ ଦୁଇଟି ସ୍ୱର୍ଣ୍ଣ। ପୁରୁଷ ନୌଚାଳନାରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଓମ୍ ପ୍ରକାଶ, ସୁଖମିତ ସିଂ, ମୋନୁ ଏବଂ ଅର୍ଜୁନ ଲାଲଙ୍କ ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରୋଇଂର ଦ୍ୱିତୀୟ ସ୍ଥାନରେ ଇଣ୍ଡୋନେସିଆ ଏବଂ ତୃତୀୟ ସ୍ଥାନରେ ଥାଇଲାଣ୍ଡ ରହିଛି। ସେପଟେ ପୁରୁଷ ଡବଲ୍ସ ଟେନିସ୍ରେ ଭାରତକୁ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ରୋହନ ବୋପନ୍ନା ଏବଂ ଡି ସରନଙ୍କୁ ଏହି ସଫଳତା ମିଳିଛି। କାଜାକିସ୍ତାନ ଯୋଡ଼ିଙ୍କୁ ସିଧାସଳଖ 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି ଭାରତୀୟ ଯୋଡ଼ି। ସେହିପରି ଲାଇଟ୍ ୱେଟ୍ ଡବଲ ସ୍କଲ୍ ରୋଇଂରେ ରୋହିତ କୁମାର ଏବଂ ଭଗବାନ ସିଂଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଲାଇଟ୍ ୱେଟ୍ ସିଙ୍ଗଲ ସ୍କଲ୍ ରୋଇଂର ପୁରୁଷ ବିଭାଗରେ ଦୁଷ୍ୟନ୍ତ ଚୌହାନଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେହିପରି 10 ମିଟର ଏୟାର ପିସ୍ତଲରେ ହିନା ସିନ୍ଧୁଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେହିଭଳି ମହିଳା କବାଡି ଫାଇନାଲରେ ଭାରତୀୟ ଦଳ ପରାସ୍ତ। ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛି ଭାରତ। ଇରାନଠାରୁ 27-24ରେ ହାରିଲା ଭାରତୀୟ ଦଳ। ବର୍ତ୍ତମାନ ସୁଦ୍ଧା ଭାରତକୁ 6ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 13ଟି କାଂସ୍ୟ ସହ ମୋଟ 24ଟି ପଦକ ପାଇଁ ଭାରତ ମେଡାଲ ତାଲିକାରେ ସପ୍ତମ ସ୍ଥାନରେ ରହିଛି। ନଥିଲା କାମଧନ୍ଦା, ରାତି ପାହିଲେ ଘାରୁଥିଲା ଜୀବିକା ଚିନ୍ତା। ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ଦେଲା ଓଡ଼ିଶା ଜୀବିକା ମିଶନ। କିଏ କଲେ ଗୋପାଳନ ତ କିଏ କଲେ ଚାଷ। ପ୍ରତି ସଦସ୍ୟା କରିପାରୁଛନ୍ତି ମାସିକ ଆୟ। ସରକାରୀ ସହାୟତା ମିଳିବା ପରେ ଫିଟିଲା ବିକାଶର ବାଟ, ବଦଳି ଯାଇଛି ସେମାନଙ୍କର ଜୀବନ ଜୀବିକା।
ମିଶାଇଲେ ହାତକୁ ହାତ, ବାହାରିଲେ ଆଗକୁ, ମାନିଲେନି କୌଣସି ପ୍ରତିବନ୍ଧକ। ଶେଷରେ ସଫଳ ହେଲେ ମହିଳା। କିଏ ଗୋପାଳନ କଲେ ତ କିଏ ଚାଷ, ସବୁଥିରେ ବି ସଫଳ ହେଲେ ସେମାନେ। ବେଶ୍ ଦି ପଇସା ରୋଜଗାର କରିପାରିଲେ ଆଉ ହୋଇପାରିଲେ ସ୍ୱାବଲମ୍ବୀ। ଏମାନେ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ଅଧୀନସ୍ଥ ବାଞ୍ଝିପଲ୍ଲୀ ବାସିନ୍ଦା। ଦିନେ ସେମାନେ ପାଉନଥିଲେ କାମଧନ୍ଦା, ପରିବାର ଚଳାଇବା ଚିନ୍ତାରେ ଥିଲେ ସମସ୍ତେ। ହେଲେ ବାଟ ଦେଖାଇଲା ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ। ପ୍ରାୟ 185 ଜଣ ମହିଳା ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। 2016 ମସିହାରେ ଗ୍ରାମର 16ଟି ଗ୍ରୁପକୁ ମିଳିଲା 10 ଲକ୍ଷ ଟଙ୍କା। ଏହା ସହ ବି ଦିଆଗଲା ସ୍ୱତନ୍ତ୍ର ତାଲିମ ଆଉ ପ୍ରଶିକ୍ଷଣ। ବାସ୍ ବଦଳିଗଲା ସେମାନଙ୍କ ଭାଗ୍ୟ। ଗୋପାଳନ, ଚାଷ ଆଦି ଜରିଆରେ ସେମାନେ ହୋଇପାରିଲେ ସ୍ୱାବଲମ୍ବୀ।
ଆମେ ଆଇଲି ଗ୍ରୁପ୍ ଥି ନାଇଁ ଥାଇ ବେଲକେ ଏତ୍କି ଆମେ ଆର୍ଥିକ ଉନ୍ନତି କରି ନା ପାରୁଥାଇ। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘନୁ 60,000 ଲୋନ୍ ଆଣିକରି ଆମେ ଚାଷବାସ କରୁଛୁ। ଏହାଚିନି ଆମେ ଭଲ ଭାବେ ଚଲୁଛୁ।
ଓଡ଼ିଶା ଜୀବିକା ମିଶନରୁ 60,000 ଟଙ୍କା ଋଣ ହିସାବରେ ଆନିକରି ଗାଈ ଦାମୁରି ଜୀବିକା କରିଛୁଁ ଆମର୍ ଗ୍ରୁପ୍ର ସମସ୍ତେ। ଆଉ 20-30ଟା ଗାଈ ରଖିକରି ଗୁରସ୍ ଉତ୍ପାଦନ କରିକରି ଇହାଦେ ଆମେ ମାସକ 30, 4-5 ହଜାର ଟଙ୍କା ରୋଜଗାର କରୁଛୁଁ ଜଣକ।
ସାକାର ହେଲା ମହିଳାଙ୍କ ଅଧୁରା ସ୍ୱପ୍ନ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆର୍ଥିକ ସହାୟତା ମିଳିବା ପରେ ଫିଟିଲା ରୋଜଗାରର ବାଟ। ପନିପରିବା ଚାଷ, ଗୋପାଳନ ଜରିଆରେ ପ୍ରତି ମହିଳା ଆୟ କରିପାରୁଛନ୍ତି ମାସିକ 5000ରୁ ଅଧିକ ଟଙ୍କା।
ଓଡ଼ିଶା ଜୀବିକା ମିଶନ ଆମକୁ ସହଯୋଗ କଲା ବେଲେ ଆମକୁ ଆମର ଆର୍ଥିକ ହୋଇଛି, ଆର୍ଥିକ ବିକାଶ ହୋଇଛି ଆଉ ଖୁସିରେ ଅଛୁ।
ସବୁ କ୍ଷେତ୍ରରେ ଇହାନି ପନିପରିବା, ଗାଈ ପାଲନ, ଛେଲି ପାଲନ ଏସବୁକେ ନେଇକରି ଆମେ ଇହାନି ଆଗକେ ଅଛୁ। ଆଉ ଯେନ୍ ପଇସା ଆମେ ରୋଜଗାର କରୁଛୁ, ସେଥି ଆମେ ପିଲା ଛୁଆକୁ ଟିକେ ଭଲ୍ ଶିକ୍ଷା ଦେଇପାରୁଛୁ ଓ ଆମର ପରିବାରର ଉନ୍ନତି ହଉଛେ। ସେଥିର୍ଲାଗି ବୋଲି ଆମେ ଇହାନି ବହୁତ ବହୁତ ଖୁସି ଅଛୁ।
4000 5000 ଜଣେ ଜଣେ ମହିଳା ରୋଜଗାର କରୁଛନ୍ତି। ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ସେମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ଜୀବିକା ମିଶନ ଦେଲା ଶକ୍ତି ଓ ସାହସର ପରିଚୟ। ସ୍ୱୟଂ ସହାୟକ ଗୋଷ୍ଠୀ ଦେଖାଇଲେ ଉଦାହରଣ। ବରଗଡ଼ ଭଟଲି ବ୍ଲକ ବାଞ୍ଝିପାଲି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ସମୁଦ୍ର, କୂଳ ଖାଇ ଖାଇ ଯାଉଛି। ଏବେ ବିପଦରେ ପୁରୀ ସମୁଦ୍ର ବେଳାଭୂମି। ସ୍ୱର୍ଗଦ୍ୱାର ନିକଟରେ ପ୍ରାୟ ୫୦୦ ମିଟର ଖାଇଯାଇଛି କୂଳ। ଦିନକୁ ଦିନ ସମୁଦ୍ରର କରାଳ ରୂପ ଦେଖି ଏବେ ଆତଙ୍କିତ ପୁରୀବାସୀ। ଏହାକୁ ନେଇ ରହିଛି ଆଜି ଆମର ନ୍ୟୁଜ୍ରୁମ୍ ଡିବେଟ୍, କୁଳ ଲଂଘୁଚି ସମୁଦ୍ର, ମୋ ସହଯୋଗୀ ଜାଗୃତିଙ୍କ ସହ।
ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାରେ ମୁଁ ବି ରହୁଛି ଏବଂ ଉପକୂଳିଆ ଲୋକଙ୍କର ମୋରି ଭଳିଆ କେମିତି ଅଧିକାଂଶ ଲୋକ ଏମିତିଆ ଅଛନ୍ତି ଯେଉଁମାନଙ୍କର ଅଭ୍ୟାସ ହେଲା ଟିକେ ଫୁର୍ସତର ସମୟ ପାଇଲେ, ଟିକେ ଖାଲି ସମୟ ପାଇଲେ ଆମେମାନେ ଏକାନ୍ତରେ ସମୟ ବିତାଇବା ପାଇଁ ଆମର ସବୁବେଳେ ଫାର୍ଷ୍ଟ ପ୍ରିଫରେନ୍ସ ପୁରୀ ହେଇଥାଏ। ଏକ ତ ଠାକୁରଙ୍କର ଦର୍ଶନ ହେଇଯିବ ଏବଂ ଦ୍ୱିତୀୟଟି ହେଲା ସମୁଦ୍ର ବେଳାଭୂମିରେ ଟିକେ ଶାନ୍ତିର ସମୟ ବିତାଇବା ପାଇଁ ଆମେ ପସନ୍ଦ କରୁ। ଗତକାଲିର ଯେଉଁ ଖବର ରହିଛି, ଯେଉଁମାନେ ବି ସମୁଦ୍ର ବେଳାଭୂମିରେ ସମୁଦ୍ର ସମୟ ବିତାଇବାକୁ ପସନ୍ଦ କରନ୍ତି ସେମାନଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଛି। ବଡ଼ କଥା ହେଉଛି ପରିବେଶବିତ୍ଙ୍କ ପାଇଁ ବି ଚିନ୍ତାର କାରଣ ଯେଉଁ କଥା ସାମ୍ନାକୁ ଆସିଛି, ଯେଉଁ ବେଳାଭୂମି କ୍ଷୟ ହେବା ଘଟଣା ଯେମିତିଆ ସାମ୍ନାକୁ ଆସିଛି। କିନ୍ତୁ ଗତକାଲି ଯେଉଁ ଖବର ଆସିଥିଲା ସାମ୍ନାକୁ, ଆମେ ଯଦି ଦେଖିବା ପୂର୍ବରୁ ବି ଏମିତିଆ ଘଟଣା ବହୁତ ଥର ଦେଖିବାକୁ ମିଳିଛି। 2006ରେ ସମାନ ଜିନିଷ ଘଟିଥିଲା, 2016ରେ ଅଗଷ୍ଟରେ ସେଇ ସ୍ୱର୍ଗଦ୍ୱାର ସମ୍ମୁଖରେ ବେଳାଭୂମି କ୍ଷୟ ହେଇଥିଲା ଏବଂ ସେତେବେଳେ ପାଖାପାଖି 200 ଫୁଟରୁ ଅଧିକ କୂଳ ଖାଇଯାଇଥିଲା ଏବଂ 2018ରେ ପୁଣି ଥରେ ଏମିତିଆ ଘଟଣା ସାମ୍ନାକୁ ଆସିଛି। ତେବେ ଏଇଟା ଭୟଙ୍କର ନା ନୁହେଁ, ଏଇଟା ସାଂଘାତିକ ନା ନୁହେଁ, ଏଥିପ୍ରତି କିଛି ବିପଦ ଅଛି ନା ନାହିଁ, ସମସ୍ତଙ୍କ ମନରେ ସ୍ୱାଭାବିକ ପ୍ରଶ୍ନ ଆସୁଛି। ତେବେ ତାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଏଇଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୁଦର୍ଶନ ଦାସ ଅଛନ୍ତି ପରିବେଶବିତ୍ ଏବଂ ମୋନାଲିସା ମିଶ୍ର ଅଛନ୍ତି ଭୂତତ୍ତ୍ୱବିତ୍। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପରିବେଶବିତ୍ ହିସାବରେ ସୁଦର୍ଶନ ସାର୍, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି, କେମିତିଆ ଦେଖୁଛନ୍ତି ଆପଣ?
ମୋତେ ତ ଲାଗୁଛି 200 କି 300 ବର୍ଷ ପୂର୍ବରୁ ଯେଉଁ କଥା ମାଳିକାରେ କୁହା ହେଇଥିଲା, ଅଚ୍ୟୁତାନନ୍ଦ ଦାସ ଯାହା କହିଥିଲେ, ସର୍ବେ ହୋଇବେ ଲୀନ, 22 ପାହାଚେ ଖେଳିବ ମୀନ, ଏଇ ଯେଉଁ କଥା କହିଥିଲେ 300-400 ବର୍ଷ ପୂର୍ବରୁ, ବର୍ତ୍ତମାନ ବିଶ୍ୱର ବୈଜ୍ଞାନିକମାନେ କହିଲେନି ଯେ ସମୁଦ୍ର ପତନ ଯେଉଁଭଳି ଭାବରେ ଉପରକୁ ଉଠୁଛି, ତାହା ଦିନେ ଏଭଳି ଅବସ୍ଥା ସୃଷ୍ଟି କରିବ ଯାହା ମାଳିକାରେ ଦିନେ କୁହା ହେଇଥିଲା ଯେ 22 ପାହାଚରେ ମୀନ ଖେଳିବ ବୋଲି। ଆପଣଙ୍କୁ ଗୋଟେ କଥା କହି ରଖେ, ଗତ ଶତାବ୍ଦୀରେ ସମୁଦ୍ର ପତନ ପାଖାପାଖି 10ରୁ 20 ସେଣ୍ଟିମିଟର ଉପରକୁ ଉଠିଛି ଏବଂ ଯାହାକୁ ଆମେ ଯଦି ଇଞ୍ଚ ହିସାବରେ ଦେଖିବା, 6ରୁ 8 ଇଞ୍ଚ ପାଖାପାଖି ସମୁଦ୍ର ପତନ ଉପରକୁ ଉଠିଛି। ଏବଂ ବୈଜ୍ଞାନିକମାନେ ପ୍ରେଡିକ୍ଟ କରୁଛନ୍ତି ଚଳିତ ଶତାବ୍ଦୀରେ ସମୁଦ୍ର ପତନ ପାଖାପାଖି 1 ମିଟର ଉପରକୁ ଉଠିବ। ଯଦି ସମୁଦ୍ର ପତନ 1 ମିଟର ଉପରକୁ ଉଠେ, ବୈଜ୍ଞାନିକମାନେ କହୁଛନ୍ତି ପାଖାପାଖି 1500 ମିଟର ଉପରକୁ ଉଠିବ, ମାନେ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ରକୁ, ପାଖାପାଖି ଗୋଟେ ମାଇଲ। ଆଉ ସମୁଦ୍ର ଆଉ ଯେଉଁ 22 ପାହାଚ ଭିତରେ ଗୋଟେ ମାଇଲ ବୋଧେ ଦୂରତ୍ୱ ହେବ। ଏବଂ ଯାହା କହିଥିଲେ ବହୁଦିନ ତଳେ ଯେଉଁ ଆମର ମାଳିକାରେ କୁହାହେଇଥିଲା, ତାହା ସତ୍ୟ ପରିଣତ ହେବାକୁ ଯାଉଛି। ଆଉ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ପ୍ରଶାନ୍ତ ମହାସାଗର ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପ ନାଁ ହେଉଛି କିରିବାଟି। କିରିବାଟିରେ 2016 ମସିହାରେ ତାଙ୍କର ଯିଏ ରାଷ୍ଟ୍ରପତି ଦେଖିଲେ, ଯେତେବେଳେ ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲଟି ପ୍ରଶାନ୍ତ ମହାସାଗର ନୀଳ ଜଳ ଭିତରେ ଲୀନ ହୋଇଯାଉଛି।
ସେ ଯେଉଁଠି ଆରାଧନା କରୁଥିଲେ ଯେଉଁ ଚର୍ଚ୍ଚରେ, ସେ ଚର୍ଚ୍ଚ ଯେତେବେଳେ ପାଣିରେ ବୁଡ଼ି ଯାଉଛି, ଯାଇକି ସେ ଗୋଟେ ଯେଉଁ ୟୁଏନ୍ରେ ଗୋଟେ ଭାଷଣ ଦେଇଥିଲେ ଏବଂ କହିଲେ, ଆମେ ଡୁବୁଛୁ, ଆଉ କିଛି ଦିନ ପରେ ଆପଣମାନେ ବି ଡୁବିବେ ଯଦି କିଛି ପ୍ରତିକାର ନ କରନ୍ତି। ବର୍ତ୍ତମାନ ସମୟରେ ମୁଁ ଏକଥା କହିବାକୁ ଚାହେଁ, ଯଦି ଓଡ଼ିଶାର କୋଷ୍ଟକୁ ଦେଖିବା, କୋଷ୍ଟାଲ ବେଲ୍ଟକୁ ଦେଖିବା ଆମେ, ଯେ ପୁରୀ କହନ୍ତୁ, ସାତଭାୟା କହନ୍ତୁ ବା ବାଲେଶ୍ୱର ପାଖରେ ଚାନ୍ଦିପୁର କହନ୍ତୁ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ଇନକ୍ଲୁଡ଼ିଂ ଗୋପାଳପୁର ଦେଖିବେ ସମୁଦ୍ର ପତନ ଏବଂ ସମୁଦ୍ର ଯେଉଁ କୂଳ ଖାଉଛି, ଯେଉଁଟା ଆପଣ କହୁଥିଲେ ବହୁତ ସୁନ୍ଦର ଭାବରେ ଯେ ବେଳାଭୂମିରେ ବସିକି ମୌଜ କରିବା, ସମୁଦ୍ରକୁ ଅନେଇବା, ନିଜେ ନିଜେ ସ୍ୱପ୍ନ ବିଭୋର ହେଇଯିବା, ଏଇ ଯେଉଁ ବେଳାଭୂମିର ଯେଉଁ କନସେପ୍ଟ, ମୋତେ ଲାଗୁଛି ଯଦି ଯେଉଁ ଧରଣର
ନିହାତି ସ୍ୱପ୍ନଟାକୁ ସ୍ମୃତିରେ ପରିଣତ ନ କରିବା ପାଇଁ ବର୍ତ୍ତମାନ ତତ୍ପରତା ଦେଖେଇବାର ବି ଆବଶ୍ୟକତା ଆସିଛି। ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ମୋନାଲିସା ମ୍ୟାଡାମ ଆମ ସହିତ ଅଛନ୍ତି। ଏଇଠି ଗୋଟେ ଜିନିଷ ଆମେ ଯଦି ଦେଖିବା, କୂଳ ଖାଇବା କିଛି ବଡ଼ କଥା ନୁହେଁ। ଯେତିକି ଜାଗାରେ ମୁଁ ଦେଖିଲି ସବୁ ଜାଗାରେ ଲେଖା ହେଇଛି ଯେ ଏଇଟା ଗୋଟେ ନୀତିଦିନିଆ ଜିନିଷ, କୋଉଠି ଅଳ୍ପ ଅଳ୍ପ ଖାଇଥାଏ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଯୋଉ ସ୍ୱର୍ଗଦ୍ୱାର ସମ୍ମୁଖରେ ଗୋଟେ ଗଭୀର ଭାବରେ ସମୁଦ୍ର କୂଳ ଖାଇଲା, ତାକୁ ନେଇ ଲୋକେ ଆତଙ୍କିତ। କେତେ ସାଂଘାତିକ ବୋଲି ପ୍ରଥମେ ଆପଣ କହିବେ ଏଇ ଜିନିଷଟା?
ସାଂଘାତିକ ମାନେ କ'ଣ, ଧୀରେ ଧୀରେ ଯେଉଁ କୂଳଟା ଖାଉଛି, ଲୋକମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେଠି, ଯେଉଁମାନେ ମାନେ ଯାହାକୁ ବେସ୍ କରିକି ଲୋକମାନେ ଚଳୁଛନ୍ତି, ସେଇଟା ସେମାନେ ହଇରାଣ ହେବେ। କୂଳ ଖାଇଲା ବେଳକୁ ତାଙ୍କର ଯେଉଁ ଦୋକାନ ବଜାର ନଷ୍ଟ ହେଇଯିବ, ତା ଦ୍ୱାରା ସେମାନଙ୍କର ଲାଇଫ୍ ବି କଷ୍ଟ ହେବ। ଆଉ ଯେଉଁଟା ହୋଟେଲ ଘରିକା ବି ଯେଉଁ କରୁଛନ୍ତି, ସେ ତା ଦ୍ୱାରା କ'ଣ ଧୀରେ ଧୀରେ ଯେଉଁ କୂଳ ଖାଉଛି, ହୋଟେଲ ଉପରେ ବି ଆଫେକ୍ଟ କରୁଛି, ତ ଟୁରିଷ୍ଟ ବି ତା ଦ୍ୱାରା ପ୍ରଭାବିତ ହେଉଛନ୍ତି।
ହ୍ୟାମ୍ପର। ଠିକ ଅଛି, ଆମେ ଟିକେ ସ୍ପେସିଫିକାଲି ସେ ଅଞ୍ଚଳ ବିଷୟରେ ଆଲୋଚନା କରିବା। ଆମେ ଯଦି ଦେଖିବା ସ୍ୱର୍ଗଦ୍ୱାର ପାଖ ଅଞ୍ଚଳ ହଉ ବା ଯୋଉଠି ଠାକୁରଙ୍କର ଆଳତି ସ୍ଥଳ ଅଛି ସେଇ ଅଞ୍ଚଳ ହଉ ବା ଅନ୍ୟାନ୍ୟ କିଛିଟା ସ୍ପେସିଫିକ ଅଞ୍ଚଳ, ତା ଉପରେ କେତେ ପ୍ରଭାବ ପଡ଼ିବ ଏବଂ ଯୋଉ ସମୁଦ୍ର ଏବଂ ମେନ୍ ରୋଡର ଯୋଉ ଡିଷ୍ଟାନ୍ସ ଅଛି ସେଇଟା କେତେ କମିଯିବାର ମାନେ ଆଶଙ୍କା ରହିଛି ଏବଂ ଲୋକ କେମିତିଆ ଭାବରେ ପ୍ରଭାବିତ ହେବେ ତା ଦ୍ୱାରା?
ପ୍ରଭାବିତ ଧୀରେ ଧୀରେ ତ ଖାଇ ଖାଇକି ଅପ୍ ଟୁ ଯେଉଁ ହୋଟେଲ ଅଛି, ପାମ୍ ହୋଟେଲ ଯେଉଁଠି ଅଛି, ସେଇଟା ତ ଅପ୍ ଟୁ ତାର କିଛି ବର୍ଷ ପୂର୍ବରୁ ତାର ଗେଟ୍ ପର୍ଯ୍ୟନ୍ତ ବି ପାଣି ପଳେଇ ଆସିଥିଲା। ଆଉ ପ୍ରଭାବିତ ତ ନିହାତି ହେଉଛନ୍ତି ଲୋକମାନେ ତା ଦ୍ୱାରା।
ଏଇଟା ସ୍ୱାଭାବିକ ପ୍ରକ୍ରିୟା ଆପଣ କହିବେ?
ହଁ, ନିହାତି। ଯେହେତୁ ଲଘୁଚାପ ଓଡ଼ିଶାର ଆମ ଉପକୂଳରେ ବାରମ୍ବାର ହେଉଛି, ଯେଉଁ ଜୁଆର ଆସୁଛି, ଧୀରେ ଧୀରେ ଖାଇ ଖାଇକି ଅଟୋମେଟିକ୍ ନଷ୍ଟ ହେଉଛି। ଏମିତି ବି ନାହିଁ, ଗୋଟେ ଗୋଟେ ଜାଗାରେ ଆମର କ'ଣ ଡିପୋଜିସନ୍ ବି ହେଉଛି, ଇରୋଜନ୍ ବି ହେଉଛି, ପ୍ଲସ୍ ଡିପୋଜିସନ୍ ବି ହେଉଛି। ଗୋଟେ ଜାଗାରେ ଖାଇଲାକୁ ଆଉ ଗୋଟେ ଜାଗାରେ ଆକ୍ରିସନ୍ ବି ହେଉଛି ତାର।
ଠିକ ଅଛି, ଫେରିବି ଆପଣ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଆସିବି। ଏଇଠି ଗୋଟେ ଆପଣ କେମିତି ଦେଖୁଛନ୍ତି ଗ୍ଲୋବାଲ ୱାର୍ମିଂ ସହିତ ଏହାର କନେକ୍ସନଟାକୁ କେମିତି ଦେଖୁଛନ୍ତି? କୁହାଯାଉଛି ଯେ ଯେତିକି ଆମର କୂଳ ଖାଇବା କଥା, ଆମେ ଯଦି ଦେଖିବା ଅନ୍ୟ ରାଜ୍ୟ କମ୍ପାରିଜନରେ ଓଡ଼ିଶାରେ ସେତିକି ହଉନଥିଲା, କିନ୍ତୁ ଏବେ ଟିକେ ତା ଦେହରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଜାଗୃତି, ଯେଉଁ ପୁରୀରେ କୂଳ ଖାଉଛି ଯଦି କଥା ଆଲୋଚନା କରୁଛେ ଆମେ, ପୁରୀର କୂଳ ଖାଇବାଟାକୁ ସେ ସ୍ଥାନୀୟ ଘଟଣା ହିସାବରେ ଦେଖିବା ଉଚିତ ନୁହଁ। ଯାହା ଆପଣ କହିଲେ, ପୁରୀର ଯେଉଁ ସମୁଦ୍ର କୂଳ ଖାଇବା ଏକ ଗ୍ଲୋବାଲ କଣ୍ଟେକ୍ସଟ ଦେଖିବାକୁ ପଡ଼ିବ ଆମକୁ। ଏବଂ ଗ୍ଲୋବାଲ କଣ୍ଟେକ୍ସଟ ଅର୍ଥ କ'ଣ ଯେ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି, ଯେଉଁଭଳି ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ପୃଥିବୀର ତାପମାତ୍ରା ବୃଦ୍ଧି ହେବା ଫଳରେ ଯେଉଁଭଳି ଆଇସ୍ ମେଲ୍ଟିଂ କରୁଛି, ଗ୍ଲାସିୟର ହେଉ ବା ଉତ୍ତର ମେରୁର ଆଇସ୍ ହେଉ ବା ଆଣ୍ଟାର୍କଟିକା ମହାସାଗର ହେଉ, ଏ ଯେଉଁ ବରଫ ଯେଉଁ ତରଳିବା ଆରମ୍ଭ କରିଛି ଏବଂ ତା ସହିତ ଯେଉଁ ଥର୍ମାଲ ଏକ୍ସପାନ୍ସନ୍, ଯେଉଁ ସମୁଦ୍ର ପାଣିର ଯେଉଁ ଏକ୍ସପାନ୍ସନ୍, ହିଟ୍ ଅଧିକ ହେବା ଦ୍ୱାରା ତାର ପ୍ରଭାବ ପଡ଼ୁଛି ସମୁଦ୍ର ଉପରେ ଏବଂ ସମୁଦ୍ର ପତନ ଉପରକୁ ଉଠୁଛି। ଏବଂ ସମୁଦ୍ର ପତନ ଉପରକୁ ଉଠିବା ଅର୍ଥ ହେଉଛି କୂଳ ଲଙ୍ଘିବା, କୂଳ ଖାଇବା ଏବଂ ଯାହା ଆପଣ କହୁଛନ୍ତି ସି ଇରୋଜନ୍ କଥା ଆପଣ କହୁଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ୍ ଏବଂ ସେ ଗ୍ଲୋବାଲ ପ୍ରୋବ୍ଲେମର ବଡ଼ ଦିଗଟା ହେଉଛି ଯେ ମାନେ କ୍ଲାଇମେଟ୍ ଚେଞ୍ଜ। ଏବଂ ସେ କ୍ଲାଇମେଟ୍ ଚେଞ୍ଜକୁ ଯେତେ ପର୍ଯ୍ୟନ୍ତ ଆପଣ ମାନେ ଅକ୍ତିଆର ନ କରିଛନ୍ତି, ଯେତେ ପର୍ଯ୍ୟନ୍ତ ତାକୁ ଆପଣ କଣ୍ଟ୍ରୋଲ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସମୁଦ୍ର ଯେଉଁ ବିଭତ୍ସ ରୂପ, ଏ ରୂପକୁ ଆଗାମୀ ଦିନରେ ଦେଖିବା ବହୁତ ମାନେ ଯାହାକୁ କହନ୍ତି ମାନେ ୟୁଜୁଆଲ କଥା ହେଇଯିବ।
ବିଭତ୍ସ ରୂପଟାକୁ ଶାନ୍ତ କରିବା ପାଇଁ କିନ୍ତୁ ଆଜ୍ଞା
ଯେଉଁ ଆକଳନ ସବୁ ହେଇଛି, ବୈଜ୍ଞାନିକମାନେ କରୁଛନ୍ତି, ଯଦି 1 ମିଟର ସମୁଦ୍ର ପତନ ଉପରକୁ ଉଠେ, ତେବେ ଭାରତବର୍ଷର ଯେତେ ସବୁ କୋଷ୍ଟାଲ ସିଟି ସବୁ ଅଛି ବା ଜନବସତି ଅଛି, ସିଏ ତା ମାନେ 30-40% ସେ ସମୁଦ୍ର ଗର୍ଭକୁ ପଳାଇବ। ଜାପାନର ପାଖାପାଖି 12,000 ସ୍କୋୟାର କିଲୋମିଟର ଅଞ୍ଚଳ ପୁରାପୁରି ସମୁଦ୍ର ଭିତରକୁ ପଳାଇବ। ଏବଂ
ନିହାତି ପ୍ରକୃତି ସହିତ ଖେଳିଲେ ନିହାତି ଆମକୁ ଭୋଗିବାକୁ ପଡ଼ିବ ଏବଂ ଜୀବନ ବି ଦେବାକୁ ପଡ଼ିପାରେ ଏବଂ ସେତେ ମହଙ୍ଗା ଆମର ଏଇ ଯୋଉ ଜିନିଷଟା ସାମ୍ନାକୁ ଆସିପାରେ। ଯିବା ପାଇଁ ଚାହିଁବି ମୋନାଲିସା ମ୍ୟାଡ଼ାମ ଆପଣଙ୍କ ପାଖକୁ।
କାରଣ କ'ଣ ପ୍ରକୃତରେ? ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି ଏଇଟା ଗୋଟେ କାରଣ ନା ସମୁଦ୍ର ଅଶାନ୍ତ ରହିବା କାରଣ ନା ଏଇ ଯେଉଁ ଅବକ୍ଷୟ ଘଟୁଛି ତାର ବିଶେଷ ଭାବରେ କାରଣ ଆପଣ କେମିତି ଦେଖୁଛନ୍ତି?
କାରଣ ମେନଲି ତ ଆମର ଯେଉଁ ଜୁଆର ଆସୁକି ପାଣିଟା ଧୀରେ ଧୀରେ ସମୁଦ୍ର ଖାଇକି ବାଲି, ଯେଉଁ ବାଲି ମିଶି ଯାଉଛି। ତାପରେ ଆମର ଯେଉଁ ଜିଓ ସିନ୍ଥେଟିକ୍ ବି କରୁଛନ୍ତି ସାଇଣ୍ଟିଷ୍ଟ ମାନେ ଆସିକି ଗୋଟେ ଜାଗାରେ କରୁଛନ୍ତି, ସେଟା ଠିକ୍ ଅଛି, କିଛିଟା ଭାବରେ ଗୋଟେ ଜାଗାକୁ ସେମାନେ ପ୍ରୋଟେକ୍ଟ ଦେଉଛନ୍ତି।
ନା, କେନ୍ଦ୍ରାପଡ଼ା କ'ଣ ହେଲା?
ବଟ୍ ହଁ, ପେଣ୍ଠ ଜାଗାରେ ଯେଉଁ ହେଲା, ପେଣ୍ଠ ପାଖରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ କଲେ, ଯେଉଁ ଜିଓ ସିନ୍ଥେଟିକ୍ ଟ୍ୟୁବ୍ କଲେ ଗୋଟେ ଜାଗାରେ ସେ ଠିକ୍ ଅଛି, ବଟ୍ ତା ଦ୍ୱାରା କ'ଣ ଅଛି, ଆଉ ଗୋଟେ ଜାଗାରେ ଇରୋଜନ୍, ମାନେ ପାଣିଟା ଏଠି ରହିଗଲା, ବଟ୍ ଆଉ ଗୋଟେ ଜାଗାରେ ପାଣିଟା ମାଡ଼ିଗଲା।
କେନ୍ଦ୍ରାପଡ଼ାରେ ଯେଉଁ ସାତବାୟାରେ ଯେଉଁ ଜିଓ ପ୍ଲାଷ୍ଟିକ୍ ଯେଉଁ ସେମାନେ କଲେ, ବନ୍ଦ କଲେ, କିଛି ହେଲାନି ନା।
ତ ଏଇଟା ହ୍ୟୁମାନ୍ ମେଡ୍। ତ ତାପରେ ପଲ୍ୟୁସନ୍, ସାର୍ ଯେମିତି କହିଲେ ଗ୍ଲୋବାଲ୍ ୱାର୍ମିଂ, ପଲ୍ୟୁସନ୍ ଯେହେତୁ ହେଉଛି ଧୀରେ ଧୀରେ ସେଇଟା ଆମର କ୍ଲାଇମେଟ୍କୁ ପ୍ରଭାବିତ କରୁଛି, ଯାହାଦ୍ୱାରା କି ଗ୍ଲୋବାଲ୍ ୱାର୍ମିଂ ହେଲେ ସି ଲେଭେଲ୍ ରାଇଜ୍ ହେଉଛି, ତ ସେଇଟା ବି ଗୋଟେ ରିଜନ୍। ଆଉ ପ୍ରୋଟେକ୍ଟ ନେଚର୍
ବହୁତ ଗୁଡ଼ାଏ ଦିଗ ରହିଛି ୟାରି ଭିତରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ମନେ ଥିବ ଯେ କିଛି ବର୍ଷ ପୂର୍ବରୁ ଗୋଟେ ମାଡ୍ରାସରୁ ଗୋଟେ ଟିମ୍ ଆସିଥିଲେ ଏବଂ ଦୁଇ ଜଣିଆ ଦଳ ଆସି, ବିଶେଷଜ୍ଞ ଟିମ୍ ଆସିକି ସେମାନେ ଦେଖିଥିଲେ ଏବଂ ଯାଞ୍ଚ କରିକି ଯାଇଥିଲେ। ଯେତେବେଳେ ସମାନ କଥା ଉଠିଥିଲା, ଯେତେବେଳେ ଆଲୋଚନା ଆନ୍ଦୋଳନ ଜୋରଦାର ଧରିଥିଲା ଏବଂ ଦେଖିବା ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଯେଭଳିଆ କାର୍ଯ୍ୟାନୁଷ୍ଠାନ ହେବା କଥା ସେମିତି ହେଲା ନାହିଁ। ତାପରେ କ'ଣ ହେଲା, ଆପଣ କେମିତି ଦେଖୁଛନ୍ତି ଜିନିଷଟା?
ଦେଖନ୍ତୁ, ସାତଭାୟାରେ ଏଇ ଜିଓ ସିନ୍ଥେଟିକ୍ ଯେଉଁ ୱାଲ୍, ସମୁଦ୍ର ଯେଉଁ ମାଡ଼ି ଆସୁଥିଲା ସାତଭାୟା ପାଖରେ, ତାକୁ ଅଟକେଇବା ପାଇଁ ଜିଓ ସିନ୍ଥେଟିକ୍ ୱାଲ୍ କରାଗଲା ଏବଂ ୱାର୍ଲଡ ବ୍ୟାଙ୍କର ଗୋଟେ ଟିମ୍ ଆସିଲା, ବୈଜ୍ଞାନିକମାନେ ଆସିଲେ ଏବଂ ସେ ୱାଲ୍ ପକାଇଲେ।
ସିନ୍ଥେଟିକ୍।
କିନ୍ତୁ 2 ବର୍ଷ 3 ବର୍ଷ ଭିତରେ ଦେଖାଗଲା ସେ ୱାଲ୍ ପୁରାପୁରି ଫାଟିଗଲା ଏବଂ ୱାଲ୍କୁ ଧସେଇ ନେଇକି ସମୁଦ୍ର ପୁଣି ଭିତରକୁ ପଳେଇ ଆସିଲା। ଏବଂ ସାତଭାୟା ପାଖରେ ଯେଉଁ ମନ୍ଦିର ଥିଲା, ଯେଉଁ ଗୋଟେ ବହୁତ ପୁରୁଣା 700-800 ବର୍ଷ ମନ୍ଦିର, ସେ ମନ୍ଦିରକୁ ସିଫ୍ଟ କରାଗଲା ଅନ୍ୟ ଗୋଟେ ଜାଗାକୁ। କଥା ହେଉଛି, ଜିଓ ସିନ୍ଥେଟିକ୍ ୱାଲ୍ ହେଉ ବା ଅନ୍ୟାନ୍ୟ କୌଣସି ଯେଉଁ କଥା ଗୁଡ଼ା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ପାଖରେ ଉଦ୍ଭାବନ ହେଇକି ଅଛି, ସେଗୁଡ଼ିକ ସିର ଯେଉଁ ମାନେ ପଶି ଆସିବା ବା ସମୁଦ୍ର ଯେଉଁ ସ୍ଥଳଭାଗକୁ ମାଡ଼ି ଆସିବାକୁ ରୋକି ପାରିବ ନାହିଁ।
ହୁଁ
ଏଟାକୁ ଆମକୁ ବିଚାରକୁ ନେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସମସ୍ୟାଟା ଆମ ସାମ୍ନାରେ ଛିଡ଼ା ହେଇଛି ଆସିକି, ସେଇଟା ହେଉଛି ଯେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ଧରଣରେ ବଢ଼ୁଛି, ଯେଉଁ ଆମର ଯେଉଁ ଆଟମୋସ୍ଫିୟରରେ ଯେଉଁ CO2 ବା କାର୍ବନ ଡାଇଅକ୍ସାଇଡ଼ ଯେଉଁ ପରିମାଣରେ ବଢ଼ି ବି ଚାଲିଛି ଏବଂ ଯାହାଫଳରେ କି ପୃଥିବୀ ଆସ୍ତେ ଆସ୍ତେ ଉତ୍ତପ୍ତ ହେଉଛି ଏବଂ ସେ ଉତ୍ତପ୍ତ ହେବା ଫଳରେ ଯେଉଁ ଆଇସ୍ ମେଲ୍ଟିଂ କରୁଛି, ସେ ଆଇସ୍ ମେଲ୍ଟିଂର ଯେଉଁ ପ୍ରଭାବ ସମୁଦ୍ର ଉପରେ ପଡ଼ୁଛି ଏବଂ ଯେଉଁ ଥର୍ମାଲ ଏକ୍ସପାନ୍ସନ୍ ହେଉଛି ହିଟ୍ର ଯେଉଁ ମାନେ ଅଧିକା ହେବା ଦ୍ୱାରା ତାର ପ୍ରଭାବ ଯେଉଁ ପଡ଼ୁଛି ସି ଲେଭେଲ୍ ରାଇଜ୍ ଉପରେ, ତା ପାଇଁ ଆପଣ ଦେଖୁଛନ୍ତି ପୁରୀରେ ସମୁଦ୍ର ବେଳାଭୂମିକୁ ଗ୍ରାସ କରୁଛି ସମୁଦ୍ର କି ସାତଭାୟାରେ।
ହୁଁ ହୁଁ ନାଇଁ, ଇଏ ତ ଗଲା ଗୋଟେ ଲଙ୍ଗ ଟର୍ମ ଭିଜନ କଥା ଆପଣ କହୁଛନ୍ତି, କିନ୍ତୁ ଯଦି ଆଜ୍ଞା ନାଇଁ, ଠିକ ଅଛି, ଆପଣ ଯୋଉ କଥା କହିଲେ ଯେ ଗୋଟେ ପରିବେଶ ଉପରେ ଯେହେତୁ ଏଇଟା ଆମେ ପରିବେଶ ଏଟାକୁ କେମିତି ସଫା କରିପାରିବା ଏବଂ ସେଇ ଯୋଉ ସନ୍ତୁଳନ ରହିଛି ତାକୁ କେମିତି ଭାବରେ ଠିକ କରିପାରିବା, ଏଇଟା ଗୋଟେ ବଡ଼ ଅଙ୍ଗ ବୋଲି ଆପଣ କହୁଛନ୍ତି।
ଲଙ୍ଗ ଟର୍ମ ନୁହଁ, ସର୍ଟ ଟର୍ମ ମାନେ।
ତ ବର୍ତ୍ତମାନ ସ୍ଥାୟୀ ପ୍ରତିକାର ଆପଣ କେମିତିଆ ଦେଖୁଛନ୍ତି ଆଗକୁ ଯଦି ଏ ସମସ୍ୟା ନ ହୁଏ? କାରଣ ଆମେ ଦେଖୁଛୁ ପ୍ରତି ବର୍ଷେ 2 ବର୍ଷରେ ଏମିତିଆ କଥା ସାମ୍ନାକୁ ଆସୁଛି।
ମେନଲି ମୁଁ ପୁରୀ କଥା କହୁଛି। ପୁରୀ ହଉ କି ତାର ଯେତିକି ବି ଆମର ଯେଉଁ କୋଷ୍ଟ ଗୁଡ଼ାକ ୱେଷ୍ଟର୍ଣ୍ଣ ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି, ହୋଟେଲ ଗୁଡ଼ାକ ହେଉଛି, ଆମର ଯେଉଁ CRZ line ରହିଛି ତାର ରେଗୁଲେସନକୁ ଫଲୋ କରିକି ସେମାନେ ହୋଟେଲ କରନ୍ତୁ, ଏନି ଯାହା ବି ଫାର୍ମସ୍ କରନ୍ତୁ, ତା ଦ୍ୱାରା କ'ଣ କେତେ ଜନଜୀବନ ବି ରହିଯିବେ।
ହୁଁ
ତାପରେ ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼ାକ ପ୍ରୋଗ୍ରାମ ଆମର କରୁଛି, ଯେମିତି ICZM ପ୍ଲାନିଂରେ ଲୋକ ମାନେ ବେସିକାଲି ମୁଁ ଲୋକମାନଙ୍କ ପାଇଁ କହୁଛି, ଲାଇଭଲିହୁଡ଼ ଉପରେ, ଯେଉଁ କୋଷ୍ଟାଲ ଜୋନ୍ ଉପରେ, ଯେଉଁ କୋଷ୍ଟାଲ ଜୋନ୍ ମାନେ କୂଳ ଉପରେ ଯେଉଁମାନେ ଲୋକମାନେ, ଯେଉଁ ଗାଁ ଗୁଡ଼ାକ ରହିଛି, ତାଙ୍କୁ ବି ସେମାନେ ଥଇଥାନ କରି ମାନେ ଅଲଗା ଜାଗାକୁ ନେଇକି ତାଙ୍କର ବି ବ୍ୟବସ୍ଥା କରୁଛନ୍ତି। ଆଉ ଇରୋଜନକୁ ଅଟକେଇବା କେତେ ଦୂର, ଇରୋଜନ ଅଟକେଇବା ପାଇଁକା ଗୋଟେ ହେଲା ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍, ମାନେ ମୋ ମତରେ ମୁଁ ରିଜନ୍ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍ ହେଇପାରିବ, ବଟ୍ ସବୁ ଜାଗାରେ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍ ବି ହେଇପାରିବନି, ବଟ୍ ତା ଦ୍ୱାରା ସମୟ ବି ଲାଗିବ କରିବା ପାଇଁକା।
ହୁଁ ଆଉ ୟାକୁ ବି ସମୟ ଲାଗିବ।
ଆଉ ସି ୱାଲ୍ ପ୍ରୋଟେକ୍ସନ୍ କେତେ ଦୂର ସମ୍ଭବପର ସେଇଟା ସାଇଣ୍ଟିଷ୍ଟ ମାନେ ବେଟର୍ କହିପାରିବେ ମୋ ମତରେ, ବଟ୍ ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ କ'ଣ କରିପାରିବା ସେଇଟା।
ହୁଁ ଠିକ ଅଛି। ଯୋଉ ଦର୍ଶକ ଦେଖୁଛନ୍ତି, ଯୋଉ ପର୍ଯ୍ୟଟକ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ, ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସୁଥିବ ଯେ ସେମାନେ କେତେ ସୁରକ୍ଷିତ ଏମିତିଆ ସମୟରେ ସେମାନେ ଯଦି ପୁରୀ ଯାଉଛନ୍ତି, ସେମାନେ ଜାଣିନାହାନ୍ତି, କ'ଣ ତାଙ୍କୁ ଆପଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କଥା କହିବାକୁ ଚାହେଁ ଯେ ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ପୁରୀ ପାଖରେ, ସେମାନେ ନିଶ୍ଚିତ ଭାବରେ ଏବେଠୁ ଚିନ୍ତା କରିବା ଦରକାର ଯେ ଏଇଭଳି ସମୁଦ୍ରର ଯେଉଁ ଚରିତ୍ର ବେଳେବେଳେ ମାନେ ମାଡ଼ି ଆସିବ ସ୍ଥଳଭାଗ ଭିତରକୁ, ତାକୁ ଆଖି ଆଗରେ ରଖି ସେମାନେ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ସେମାନଙ୍କର ପ୍ରୋଟେକ୍ସନ୍ ବା ସୁରକ୍ଷା ପାଇଁ ସେମାନେ କ'ଣ କରିବେ ଚିନ୍ତା କରିବା ଦରକାର, ନମ୍ବର 1। ନମ୍ବର 2, ଯେଉଁ ଦର୍ଶକମାନେ ଆସୁଛନ୍ତି ନିଶ୍ଚିତ ଭାବରେ ସେମାନେ ସାମୟିକ ଭାବରେ ଆସୁଛନ୍ତି, ଦେଖୁଛନ୍ତି, ତାପରେ ଚାଲି ଯାଉଛନ୍ତି। ତ ତାଙ୍କ ପାଇଁ ବେଶୀ କିଛି ଫରକ ପଡ଼ିବନି କଥାଟା, କିନ୍ତୁ ସେଠାକାର ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି ତାଙ୍କ ପାଇଁ ସବୁଠୁ ବେଶୀ ଫରକ ପଡ଼ିବ। ଯାହା ଯେମିତି ମୋନାଲିସା କହୁଥିଲେ, ଯେଉଁ ଦୋକାନୀ ଅଛନ୍ତି, ଯେଉଁ ଅନ୍ୟାନ୍ୟ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟ କରି ବଞ୍ଚୁଛନ୍ତି, ପେଟ ପୋଷୁଛନ୍ତି, ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ କିଭଳି ଭାବରେ ଯେଉଁ ଆଗାମୀ ଦିନରେ ଏଇଭଳି ଅବସ୍ଥାକୁ ସାମ୍ନା କରିବାକୁ ହେଲେ ତାଙ୍କ ପାଇଁ କ'ଣ ବିକଳ୍ପ ରାସ୍ତା ଅଛି ତାଙ୍କୁ ଖୋଜିବାକୁ ପଡ଼ିବ। ଏକ। ଦୁଇରେ ହେଉଛି ଯେଉଁ ଆମ ସରକାରଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ସିର ଯେଉଁ ପରିବର୍ତ୍ତନ ବା ସମୁଦ୍ରର ଯେଉଁ ଚରିତ୍ରର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନକୁ ଆଖି ଆଗରେ ରଖି କ'ଣ ଦୀର୍ଘମିଆଦୀ ପଦକ୍ଷେପ ନେବେ, ଯାହାଫଳରେ କି ପୁରୀର ଜନଗଣଙ୍କର ବା ଯେଉଁ ଜନବସତି ଅଛି ତାକୁ ସୁରକ୍ଷା କେମିତି ଦେଇହେବ। ଏବଂ ଖାଲି ପୁରୀ ନୁହଁ, ଏଣ୍ଟାୟାରଲି 480 କିଲୋମିଟର ଯେଉଁ ବେଳାଭୂମି ଅଛି ଓଡ଼ିଶାର, ତାକୁ କେମିତି ସୁରକ୍ଷା ଦେଇହେବ, ସେଥିପାଇଁ କ'ଣ କରାଯିବ। ଯେମିତି ଗୋଟେ କଥା କହୁଥିଲେ ଯେ ମାନେ ଆମେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରିବା କଥା ବା ହ୍ୟୁଜ୍ ଯେଉଁ ଗ୍ରୀନ୍ ବଳୟ ସୃଷ୍ଟି କରିବା କଥା, ଏ ଆବଶ୍ୟକତା ଅଛି। ତେଣୁ ସରକାରଙ୍କୁ ବି ଚିନ୍ତା କରିବାକୁ ପଡ଼ିବ ଯେଉଁ ସି ଲେଭେଲ୍ ରାଇଜ୍କୁ କଣ୍ଟେକ୍ସଟକୁ ଆଣିକି, କ୍ଲାଇମେଟ୍ ଚେଞ୍ଜ କଣ୍ଟେକ୍ସଟକୁ ଆଣିକି ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବଂ ତା ସାଙ୍ଗରେ ସାଧାରଣ ଲୋକଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଏଇଭଳି ସମସ୍ୟା ଗୁଡ଼ିକ ଆସ୍ତେ ଆସ୍ତେ ଆମ ସାମ୍ନାକୁ ଆସିବାକୁ ବାଧ୍ୟ। କାରଣ ଯେଉଁଭଳି ଭାବରେ ଦେଖିବେ, ଏବେ କେରଳ କଥା ଦେଖନ୍ତୁ ଆପଣ, କ'ଣ ହେଲା କେରଳରେ, 100 ବର୍ଷ ଭିତରେ ଏମିତି ବନ୍ୟା କେବେ ହେଇନଥିଲା। ଆମେ ଯଦି ଭୁବନେଶ୍ୱର ଦେଖିବା, ଭୁବନେଶ୍ୱରରେ ମଧ୍ୟ ଯେତିକି ବର୍ଷା ହେଲା, ଯେଉଁଭଳି ବନ୍ୟା ହେଲା, ଏଇ କଥା ଗୁଡ଼ିକ ଆସ୍ତେ ଆସ୍ତେ ବଢ଼ିବାର ସମ୍ଭାବନା ଅଛି। ତାର ଏକମାତ୍ର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ତ ସେଇ ଦୃଷ୍ଟିରୁ ଆମକୁ ଏବେଠୁ ସଜାଗ ହେବାକୁ ପଡ଼ିବ। ସେ ବନ୍ୟା ହେଉ, ସିଏ ସି ଲେଭେଲ୍ ରାଇଜ୍ ହେଉ, ସିଏ ଡେଷ୍ଟ୍ରକ୍ଟିଭ୍ ଷ୍ଟର୍ମସ୍ ହେଉ ବା ସିଏ ମରୁଡ଼ି ହେଉ, ଏଇ ଯେଉଁ କଥା ଗୁଡ଼ିକ ଆସ୍ତେ ଆସ୍ତେ ଆମ ସାମ୍ନାକୁ ଉଭା ହେଇକି ଆସୁଛି, ତାକୁ ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା କ୍ଷେତ୍ରରେ, ସାମ୍ନା କରିବା କ୍ଷେତ୍ରରେ ସାଧାରଣ ମଣିଷକୁ ଏବେଠୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ସରକାରମାନଙ୍କୁ ମଧ୍ୟ, ଓଡ଼ିଶା ସରକାର ହୁଅନ୍ତୁ, ଭାରତବର୍ଷ ସରକାର ହୁଅନ୍ତୁ ବା ବିଶ୍ୱର ବିଭିନ୍ନ ଦେଶ ସରକାରମାନେ ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ୟାକୁ ସାମ୍ନା କେମିତି କରିହେବ। ୟା ଦ୍ୱାରା ଯେଉଁ ପ୍ରଭାବିତ,
ନିହାତି ବର୍ତ୍ତମାନ ଭାବିବାର ସମୟ ଆସିଛି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ମୋନାଲିସା ମ୍ୟାଡାମ, ଏଇଠି ଆଉ ଗୋଟେ ବି ବଡ଼ ପ୍ରଶ୍ନ ଆସୁଛି। ଆମେ ଯଦି ସମୁଦ୍ର ବିଷୟରେ ଆଲୋଚନା କରୁଛେ, ବିଭିନ୍ନ ଜାଗାର ସମୁଦ୍ର ଭିନ୍ନ ଭିନ୍ନ ପ୍ରକାର ଥାଏ। କେମିତିଆ ପ୍ରକାର ଆପଣ ଦେଖୁଛନ୍ତି, ଯୋଉ ଓଡ଼ିଶାରେ ଯୋଉ ସମୁଦ୍ର ବେଳାଭୂମି ଅଛି ତାକୁ କେମିତିଆ ଦେଖୁଛନ୍ତି ଏବଂ ତା ଦେହରେ ଯୋଉ ପରିବର୍ତ୍ତନ, ଆମେ ସିଜନ ୱାଇଜ ପରିବର୍ତ୍ତନ ଯଦି ଦେଖିବା କେମିତି କ'ଣ ହୁଏ ବୋଲି କହିବେ?
ଅଲଗା ଅପେକ୍ଷା ଯେମିତି ଗୋଆରେ ହେଲା କି ବମ୍ବେ ଅପେକ୍ଷା ଓଡ଼ିଶାରେ ଏଥିପାଇଁକା ଇରୋଜନ୍ ହେଉଛି because ମାନେ ଆମର ଏଠି ଓଡ଼ିଶାର କରେଣ୍ଟଟା ଯେଉଁ ବେ ଅଫ୍ ବେଙ୍ଗଲର ଢେଉଟା ଯେଉଁ ଜୋରରେ ଆସୁଛି, ସେ କରେଣ୍ଟଟା ଅଧିକା ଅଲଗା ଷ୍ଟେଟ୍ ଅପେକ୍ଷା। ଓଡ଼ିଶାର ବେ ଅଫ୍ ବେଙ୍ଗଲର ଯେହେତୁ ଢେଉ ଅଧିକା, ସେଥିପାଇଁ ଏଠି ଇରୋଜନ୍ ବେଶୀ ହେଉଛି। ଏଇଟା ହେଲା ଅଧିକା ଇରୋଜନ୍ ହେଉଛି।
ଅନ୍ୟ ଜାଗା ଅପେକ୍ଷା ଏଇଠି ଅଧିକ ସେଇଥିପାଇଁ ହେଉଛି ଏବଂ ସିଜନ ୱାଇଜ କିଛିଟା ପରିବର୍ତ୍ତନ ଆସେ।
ସିଜନ୍ ମନସୁନରେ ଯେହେତୁ ବେଶୀ ବର୍ଷା ହୁଏ, ସେଥିପାଇଁକା ବର୍ଷା ହେଲେ ଏକ ତ ତା ଯେଉଁ ସି ପାଣିଟା ବଢ଼ୁଛି, ତା ଦ୍ୱାରା ଯେଉଁ ଖାଇଯାଉଛି ନଦୀର ମୁହାଣ ହଉ କି ଯେଉଁ ସି କୋଷ୍ଟାଲ ଏରିଆ ହଉ, ସେଗୁଡ଼ା ଯେହେତୁ ବର୍ଷା ହେଲେ ସି ଲେଭେଲ୍ ରାଇଜ୍ ହେଉଛି, ସେଥିପାଇଁ ପାଣି ଧୋଇକି ବି ଇରୋଜନ୍ ହେଇଯାଉଛି।
ଆଚ୍ଛା, ଆମେ ଯଦି ବିଶେଷ ଭାବରେ ପୁରୀ କଥା ଦେଖିବା, କାରଣ ଆମେ ଦେଖୁଛୁ ଯେ ସବୁବେଳେ ସାଇକ୍ଲୋନ କଥା ଆସୁଛି, ପ୍ରତି 2 ବର୍ଷ 3 ବର୍ଷରେ ଥରେ ବର୍ତ୍ତମାନ ସେମିତିଆ ଘଟଣା ସାମ୍ନାକୁ ଆସୁଛି ଏବଂ ପୁରୀରେ ବହୁତ ଅଧିକ ଥ୍ରେଟ୍ ଲୋକମାନେ ଫିଲ୍ କରନ୍ତି। ସମୁଦ୍ରକୂଳିଆ ଅଞ୍ଚଳରେ କିଛି ବନ୍ଦୋବସ୍ତ କରାଯାଇପାରନ୍ତା କି ସେଇଥିପାଇଁ ବିଶେଷ ଭାବରେ?
ପୁରୀ ସହିତ ନା
କେବଳ ପୁରୀରେ ଆମେ ଯଦି ଦେଖିବା ଯୋଉ ବେଳାଭୂମି ରହିଛି ଯୋଉଠିକି ପର୍ଯ୍ୟଟକ ଯାଉଛନ୍ତି,
ସେଠି ଆମେ ଗୋଟେ ତ ସେ ଜିଓ ଟ୍ୟୁବ୍ର ହିଁ ଅଛି, ଯେଉଁଟାକି ଏତେ କାମ ଦେଉନି ବୋଲି ସାର୍ ବି କହୁଛନ୍ତି, ଆମେ ବି ନିଜେ ଦେଖୁଛୁ। ବଟ୍ ଯେମିତିକି ପଣ୍ଡିଚେରୀ ଏରିଆରେ ହେଇଛି, ବହୁତ ସି ୱାଲ୍ ତିଆରି କରିକି କରିଛନ୍ତି, ବଟ୍ ତା ଦ୍ୱାରା କ'ଣ ଠିକ୍ ଅଛି, ପୁରୀର ବେଳାଭୂମି ଠିକ୍ ହେଇଯିବ କି କିଛି ଦିନ ପାଇଁ ଠିକ୍ ହେଇଯିବ। ବଟ୍ ଏଇ ଏରିଆରେ ଆମେ ଯଦି କରିବା, ସି ୱାଲ୍ ଦେବା, ଆଉ ଗୋଟେ ଏରିଆରେ ବି ସେମିତି ଇରୋଜନ୍ ହେଇପାରେ। ବଟ୍ ପୁରୀ ବେଳାଭୂମି ପାଇଁକା ମୁଁ କହିବି ଯେ ସି ୱାଲ୍ ଲାଇକ୍ ପଣ୍ଡିଚେରୀ ଯେମିତି ସେମାନେ କରିଛନ୍ତି, ତ ସେମିତି। ତାପରେ କିଛି ବିଭିନ୍ନ ପ୍ରକାର ଗାର୍ଡ଼େନିଂ କରି, ଗାର୍ଡ଼େନିଂ ତ ଏକ୍ଜାକ୍ଟ ନୁହେଁ, ପ୍ଲାଣ୍ଟେସନ୍ କରିକି ବି କରିହେବ।
କିଛିଟା ବିକଳ୍ପ ବ୍ୟବସ୍ଥା କରାଯାଇପାରନ୍ତା, କିନ୍ତୁ ସ୍ଥାୟୀ ସମାଧାନ ଆମରି ହାତରେ ଅଛି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଏଇଠି ଗୋଟେ ଯଦି କଥା ଆମେ ଦେଖିବା ତାହେଲେ ଓଡ଼ିଶାରେ ଅନ୍ୟ କୋଉ ସବୁ ଅଞ୍ଚଳରେ ଆପଣ କେମିତିଆ ଦେଖୁଛନ୍ତି, ଯୋଉ ବେଳାଭୂମି ରହିଛି ତାର ଯେମିତିଆ ରହିଛି ଟେକ୍ସଚର ରହିଛି, ତାକୁ ନେଇ କ'ଣ କହିବେ?
ମୁଁ ଯଦି ଦେଖିବି, ଯଦି ଆପଣ ଦେଖିବେ ବି ଗଣମାଧ୍ୟମରେ ବାରମ୍ବାର ଆସିଛି, ଗୋଟେ ବେଳାଭୂମି ସବୁଠୁ ବେଶୀ ଭଲନରେବୁଲ୍ ସେଟା ହେଉଛି ସାତଭାୟା ପାଖରେ, କେନ୍ଦ୍ରାପଡ଼ାର ସାତଭାୟା ପାଖରେ। ଆଉ ଗୋଟେ ବେଳାଭୂମି ସବୁଠୁ ମଧ୍ୟ ଭଲନରେବୁଲ୍ ସେଇଟା ହେଉଛି ଗୋପାଳପୁର ପାଖରେ ମଧ୍ୟ ବେଳାଭୂମି ବହୁତ ଭଲନରେବୁଲ୍, ଏବଂ ପୁରୀ ପାଖରେ ମଧ୍ୟ ଯାହା ଏବଂ ଚିଲିକା ପାଖରେ ମଧ୍ୟ ଯଦି ଦେଖିବେ ଆପଣ, ଚିଲିକା ପାଖରେ ଯେଉଁଠି ମୁହାଣ ପାଖରେ ମଧ୍ୟ ବାରମ୍ବାର ବାରମ୍ବାର ଚିଲିକାର ମୁହାଣଟା ଇଏ ହେଇଯାଉଛି। ତ ଏଣ୍ଟାୟାର ଯଦି ଦେଖିବେ ଆପଣ, ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଏମିତି ଜାଗାରେ ଅଛି ଯେଉଁଟାକି ସବୁବେଳେ ଭଲନରେବଲ୍ ଟୁ ଡିଜାଷ୍ଟର।
ହୁଁ
ଦେଖିବେ ଆପଣ, ଡେଷ୍ଟ୍ରକ୍ଟିଭ୍ ସାଇକ୍ଲୋନ୍ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ ବେଶୀ ଆସୁଛି ଓଡ଼ିଶାକୁ। ଯଦି ଦେଖିବେ ଆପଣ, ଯାହା କହିଲେ ସିଏ ମୋନାଲିସା, ଯେ ସମୁଦ୍ରର ଯେଉଁ କରେଣ୍ଟ ଯେଉଁ ସେଇଟା ମଧ୍ୟ ଏଇ ବେ ଅଫ୍ ବେଙ୍ଗଲରେ ବେଶୀ ଏବଂ ତାକୁ ବେଶୀ ମାଡ଼ କରୁଛି ଓ ଓଡ଼ିଶାରେ ମାଡ଼ କରୁଛି। ଏବଂ ସେଇ ଦୃଷ୍ଟିରୁ ଯଦି ଦେଖିବେ ଆପଣ ଯେ ଓଡ଼ିଶାର ଯଦି ସି ଲେଭେଲ୍ ରାଇଜ୍ ଯଦି ଫ୍ୟାକ୍ଟର ଯଦି ହେଇକି ଉଭା ହୁଏ, ଆଗାମୀ ଦିନରେ ଭଲନରେବିଲିଟିରେ ସବୁଠୁ ବେଶୀ ମାନେ ଆଘାତ ପାଇବ ବା ପ୍ରଭାବିତ ହେବ ଓଡ଼ିଶା। ଇଏ ହେଉଛି ଏକ ନମ୍ବର କଥା।
ହୁଁ
ଦ୍ୱିତୀୟ ନମ୍ବର କଥା ହେଉଛି ଯେ ସାଇକ୍ଲୋନିକ୍ ଯେଉଁ ଏଫେକ୍ଟ ଯେଉଁ ଅଛି, ଯେଉଁ ସି ଲେଭେଲ୍ ରାଇଜ୍, ସି ଯେଉଁ ବେଳାଭୂମି ଯେଉଁ ଇରୋଜନ କଥା ଆପଣ କହୁଛନ୍ତି, ଆମେ ଆଲୋଚନା କରୁଛେ, ସି ଲେଭେଲ୍ ଇରୋଜନର ଆଉ ଗୋଟେ ମଧ୍ୟ ଗୋଟେ କାରଣ ହେଉଛି ଆପଣ ଡେଷ୍ଟ୍ରକ୍ଟିଭ୍ ଷ୍ଟର୍ମସ୍ ବା ଝଡ଼ ତୁଫାନ ମଧ୍ୟ। ଏବଂ ଏଇ ଦୁଇଟା ଯେଉଁ କାରଣ, ଏଇ କାରଣ ଗୁଡ଼ିକ ଓଡ଼ିଶା କଣ୍ଟେକ୍ସଟରେ ବା ଓଡ଼ିଶା ସିଚୁଏସନରେ ସବୁଠୁ ଅଧିକ ଏବଂ ଓଡ଼ିଶା ସବୁଠୁ ବେଶୀ ଭଲନରେବଲ୍। ସେଇ ଦୃଷ୍ଟିରୁ ମୋର କହିବା କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ଆଲୋଚନା କରୁଛେ ଆମେ, ଯେ ଗୋଟେ ହେଉଛି ସ୍ୱଳ୍ପ ମିଆଦୀ ଆଉ ଗୋଟେ ହେଉଛି ଦୀର୍ଘମିଆଦୀ ଯୋଜନା ଏବେଠୁ ଆମକୁ କରିବାକୁ ପଡ଼ିବ ଏ ସମସ୍ୟାର ସମାଧାନ ପାଇଁ। ଦେଖନ୍ତୁ, ସାତଭାୟା ପାଖରେ ଆପଣ କ'ଣ କଲେ, ଆମେ କ'ଣ କଲେ, ଯାହା ଯେଉଁ ଦେବୀ ଥିଲେ, ତାଙ୍କ ନାଁ ଭୁଲି ଯାଉଛି ମୁଁ, ସେ ଦେବୀଙ୍କୁ ଯେଉଁ 200-300 ବର୍ଷର ଦେବୀଙ୍କୁ ଆମେ ଉଠେଇ ନେଇକି ଆଉ ଗୋଟେ ଜାଗାରେ ନେଇକି ଥୋଇଦେଲେ ଆମେ।
ହୁଁ
କିନ୍ତୁ ଆପଣ କେତେ ଜନବସତିକୁ ଥୋଇବେ? କେତେ ଯେଉଁ ଉପକୂଳରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲକୁ କ'ଣ କରିବେ ଆପଣ? ତାକୁ ଆପଣ କେମିତି ରକ୍ଷା କରିବେ?
ହୁଁ
କେମିତି ରକ୍ଷା କରିବେ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ସମ୍ପଦ ସବୁ ଅଛି ବେଳାଭୂମିରେ ବା ବେଳାଭୂମିକୁ ଲାଗି ଯେଉଁ ସମ୍ପଦ ଅଛି, ତାକୁ କିଭଳି ଭାବରେ ପ୍ରୋଟେକ୍ସନ୍ ଆପଣ କରିବେ? ତ ଏଇ କଥା ଗୁଡ଼ିକୁ ଏବେଠୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏକ। ଦୁଇରେ ଯେଉଁ ଜନବସତି ଯେଉଁଟାକି ସହର, ସପୋଜ ଫର୍ ଏକ୍ଜାମ୍ପଲ୍ ଗୋପାଳପୁର, ପୁରୀ କି ବାଲେଶ୍ୱର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ଯେଉଁଠିକି ମାନେ ସହର ସବୁ ଗଢ଼ି ଉଠିଛି ସମୁଦ୍ର କୂଳରେ, ସେଇ ସହର ଗୁଡ଼ିକୁ ମଧ୍ୟ ପ୍ରୋଟେକ୍ସନ୍ ଦେବାର ବା ତା ପାଇଁ ବିକଳ୍ପ ଚିନ୍ତା କରିବାର ସମୟ ମଧ୍ୟ ଏବେଠୁ ଆସିଛି ବୋଲି ମୁଁ କହିବାକୁ ଚାହେଁ।
ହୁଁ ହୁଁ
ଯଦି ଆପଣ ଗ୍ଲୋବାଲି ଦେଖିବେ, ବିଭିନ୍ନ ଦେଶ, ସେ ଆପଣ ବାଂଲାଦେଶ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ କି ଆମେରିକାର ୱାସିଂଟନ ଡିସି କଥା କୁହନ୍ତୁ, ଯେ ଯେତେ ସବୁ ସମୁଦ୍ର କୂଳିଆ ଜାଗା ସବୁ ଅଛି, ଏ ସବୁ ଜାଗା ଗୁଡ଼ିକ ବର୍ତ୍ତମାନ ମଧ୍ୟ ଏବେଠୁ ବିକଳ୍ପ ଚିନ୍ତା ସେମାନେ କଲେଣି। ଆପଣ ଆଶ୍ଚର୍ଯ୍ୟ ହେବେ ଜାଗୃତି, ଇନ୍ସୁରାନ୍ସ କମ୍ପାନୀ ମାନେ ଏ ଯେଉଁ ରିଏଲ୍ ଇଷ୍ଟେଟ୍ର ଯେଉଁ କରୁଥିଲେ, ଇନ୍ସୁରାନ୍ସ କରୁଥିଲେ, ସେମାନେ ବର୍ତ୍ତମାନ ସମୁଦ୍ର କୂଳର ଯେଉଁ ବିଲ୍ଡିଂ ଗୁଡ଼ିକୁ ଆଉ ଇନ୍ସୁରାନ୍ସ କରୁନାହାନ୍ତି।
କରୁନାହାନ୍ତି।
ଏଇଥିପାଇଁ କରୁନାହାନ୍ତି ଯେ ଆଗାମୀ ଦିନରେ ସେଇଭଳି ଭୟ ଅଛି ଯେଉଁଥିକି ସି ଲେଭେଲ୍ ରାଇଜ୍, ଯାହାଫଳରେ କି ସେଗୁଡ଼ିକ ମାନେ ଏଫେକ୍ଟେଡ୍ ହେବ। ସେଥିପାଇଁ ସେମାନେ
ଆଗ କଥା ସେମାନେ ଚିନ୍ତା କରୁଛନ୍ତି। ଯିବା ପାଇଁ ଚାହିଁବି ମୋନାଲିସା, ଏଇଠି ଗୋଟେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପରିବର୍ତ୍ତନ ହେଉଛି ଏବଂ ଯେଉଁ ଯୋଜନା ସାମ୍ନାକୁ ଆସୁଛି, ତାରି ଭିତରେ ଆମେ ସ୍ଥାନୀୟ ପ୍ରଶାସନ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତୃଣମୂଳ ସ୍ତରରେ ସେମାନଙ୍କ ପକ୍ଷରୁ କ'ଣ କରାଯାଇପାରନ୍ତା ବୋଲି କହିବେ? କାରଣ ଯେତେବେଳେ 2016ରେ ଆସିଥିଲେ ବିଶେଷଜ୍ଞ ଟିମ୍, ସେତେବେଳେ ଜଳସେଚନ ବିଭାଗ ବି ତାର ତତ୍ପରତା ଦେଖେଇଥିଲା ସେଇଠି ଯାଇକିରି।
ଏଥିପାଇଁ ବାହାରେ ଯେଉଁଗୁଡ଼ାକ, କାରଣ ଏଇଟା ଆମକୁ ଆଗ ଫାର୍ଷ୍ଟ ଏକ୍ଜାମ୍ କରିବାକୁ ପଡ଼ିବ, କାରଣ ଓଡ଼ିଶାର କୋଷ୍ଟ ଆଉ ବାହାର ଷ୍ଟେଟ୍ ହଉ କି ବାହାର କଣ୍ଟ୍ରିର ମାନେ ଯେଉଁ ଉପକୂଳ ଆମର ଅଛି, ସେଇଟା ସବୁ ତ ସମାନ ନୁହେଁ। କେଉଁଠି କରେଣ୍ଟ ଅଧିକା ରହୁଛି, କେଉଁଠି କମ୍ ରହୁଛି। ତ ଆମେ କେଉଁଠି କ'ଣ ହେଉଛି ସେଇଟା ଦେଖିକି ଯଦି ଆମେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା, ସେଇଟା କେତେ ଦୂର ସକ୍ସେସ୍, ସେମାନେ ସେଇଟାକୁ ଆଗ ପରୀକ୍ଷା କରିବା ଦରକାର।
ନା, ଏଇଠି କ'ଣ କରାଯାଇପାରନ୍ତା
ଏଇଠି କ'ଣ କରା ଏଇଠି
ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନ୍ତତଃ କିଛିଟା
ସ୍ଥାନୀୟ ପ୍ରଶାସନ କ'ଣ କରିପାରିବ ସେଇଟା କେମିତି କହିବି?
ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି? Because ଆମେ ମତ୍ସ୍ୟଜୀବୀଙ୍କୁ ବି ବାରମ୍ବାର ଗୋଟେ ସତର୍କ କରୁଛୁ ଏବଂ ସବୁବେଳେ ଏଇ ଜିନିଷଟା ନୀତିଦିନିଆ ବ୍ୟାପାର ହେଇଯାଉଛି। ବିଶେଷ ଭାବରେ ବର୍ଷା ଦିନରେ ଆମେ ଯଦି କହିବା, ସେମାନେ ପ୍ରତିଦିନ ଦେଖୁଛନ୍ତି, ଆମେ 2 ଦିନ ଦିନେ ଟିକେ ଦେଖୁଛୁ। ଆପଣ କେମିତି ଦେଖୁଛନ୍ତି ଜିନିଷଟାକୁ?
ଦେଖନ୍ତୁ, ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ବହୁତ ଅଛି।
ହୁଁ
ଅନେକ ସମୟରେ ନିକଟ ଅତୀତରେ ଆମେ ଦେଖିବା ଯଦି ଓଡ଼ିଶାରେ ଯେତେବେଳେ ଏଇଭଳି କଥା ଆସୁଛି, ସ୍ଥାନୀୟ ପ୍ରଶାସନ ପ୍ରିଭେଣ୍ଟିଭ ଗୋଟେ ଆକ୍ସନ୍ ହିସାବରେ ଲୋକଙ୍କ ଭିତରେ ପ୍ରଚାର କରୁଛନ୍ତି ଯେ ସମୁଦ୍ରକୁ ଯାଉନି, ଏଇ ଜାଗାରୁ ଉଠି ଆସ, ଏଇଠି ରହନି, ଏଇଠି ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଏ କଥା ଗୁଡ଼ା କହିବାର ଆବଶ୍ୟକତା ବହୁତ ଅଛି, ଯେଉଁଟାକି ଆମେ ଚାହିଁବା ସ୍ଥାନୀୟ ପ୍ରଶାସନ ସେ ଦୃଷ୍ଟିରୁ ପଦକ୍ଷେପ ନେବେ। ଏକ।
ହୁଁ
ଦୁଇରେ ହେଉଛି ଯେଉଁ ଏଇଭଳି ଘଟଣା ଦ୍ୱାରା ବା ବିପର୍ଯ୍ୟୟ ଦ୍ୱାରା ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କୁ ତା ପୂର୍ବରୁ ଗୋଟେ ମାନେ ପ୍ରତିଷେଧକ ଭାବରେ ବା ପ୍ରତିକାରମୂଳକ ପଦକ୍ଷେପ ହିସାବରେ ଆମକୁ ସେମାନଙ୍କୁ ଦାୟିତ୍ୱ ନେବାର ଅଛି ଏବଂ ସେ କଥା ମଧ୍ୟ ପ୍ରଶାସନ କହିବାର ଅଛି। ଏବଂ ଥାର୍ଡ଼ ଜିନିଷ ହେଉଛି ଯେ ଏଇଭଳି ଘଟଣାରେ ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି, ତାଙ୍କର ରିହାବିଲିଟେସନ୍ ପାଇଁ ଯୋଜନା ମଧ୍ୟ ଏବେଠୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ଏବଂ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ମଧ୍ୟ ସେଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିହାତି ଆଗକୁ ଦେଖିବାର ସମୟ ଆସିଛି, ଯିବା ପାଇଁ ଚାହିଁବି, ଯେହେତୁ ସମୟ ଅଳ୍ପ ଅଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଶେଷ ବାର୍ତ୍ତା କ'ଣ ରହିବ ଏବଂ ଆପଣ ଯେଉଁ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖନ୍ତୁ, ପରିବେଶକୁ ନେଇ ସ୍ଥିତି ଦେଖନ୍ତୁ, ଆଗକୁ ଆପଣ ଫ୍ୟୁଚର କେମିତିଆ ଦେଖୁଛନ୍ତି? ବେଳାଭୂମି କଥା ଆମେ ଯଦି ଆଲୋଚନା କରିବା।
ବେଳାଭୂମି ଦେଖିବାକୁ ଗଲେ ଧୀରେ ଧୀରେ ଯେମିତି ଆମେ ପ୍ରକୃତିକୁ ଆମେ କୌଣସି ପ୍ରକାର ମାନେ ରକ୍ଷା କରିପାରିବୁନି, ଯେ ତେଣିକି ଯାହା ହଉ ଯେମିତି ହଉ, ଖାଲି ସଚେତନ କରିବା କଥା ଲୋକମାନଙ୍କୁ। ଆଉ ମେନଲି ପଲ୍ୟୁସନ୍ ହଉ କି ମାନେ ଯେଉଁଟାକି ମେନ୍ ଏବେ ମେନ୍ ରିଜନ୍ ହେଇଛି କି ଗ୍ଲୋବାଲ୍ ୱାର୍ମିଂ ହେଲା, ତ ପରିବେଶକୁ ଅଶୁଦ୍ଧ ନ କରିବା, ବେଶୀ ପ୍ଲାଣ୍ଟେସନ୍ କରିବା, ଯାହାଦ୍ୱାରା କି
ଉଠା ଦୋକାନୀ ଡରୁଛନ୍ତି, ତାଙ୍କୁ ନ ଡରିବା ପାଇଁ, ପୁରୀ ବାସିନ୍ଦାଙ୍କୁ ନ ଡରିବା ପାଇଁ କ'ଣ କହିବେ?
ପୁରୀ ବାସିନ୍ଦାକୁ ନ ଡରିବା ପାଇଁ ସାର୍ ବେଟର୍ କହିପାରିବେ।
ନାଇଁ ଜାଗୃତି, ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ।
ଆଜ୍ଞା, ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ।
ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ଶୁଣୁଥିଲି ଏଇ ଯେଉଁ ମାଳିକାର କଥା, ସର୍ବେ ହୋଇବେ ଲୀନ, 22 ପାହାଚେ ଖେଳିବ ମୀନ, ସେତେବେଳେ ମୋତେ ଲାଗୁଥିଲା ଏ ଅବାସ୍ତବ କଥା। ଆଜି ଯେତେବେଳେ ମୁଁ ବୈଜ୍ଞାନିକମାନଙ୍କର ବିଭିନ୍ନ ସନ୍ଦର୍ଭ ପଢ଼ୁଛି, ବିଭିନ୍ନ ବହି ପଢ଼ୁଛି ଏବଂ ତାଙ୍କର ଯୁକ୍ତି ଶୁଣୁଛି, ମୋତେ ଲାଗୁଛି ବୋଧେ 400 500 ବର୍ଷ ତଳେ ଯାହା କହିଥିଲେ ଅଚ୍ୟୁତାନନ୍ଦ ଦାସ, ବୋଧେ ଏ କଥାଟା ଗୋଟେ ବାସ୍ତବ ରୂପ ନେବାକୁ ଯାଉଛି। ଏବଂ ସେଇ ଦୃଷ୍ଟିରୁ।
ନାଇଁ, ସମୟ ଥାଉ ଥାଉ ଆମକୁ ବି ସୁଧୁରିବା ପାଇଁ ହେବ ଏବଂ ଆଗକୁ କାମ କରିବା ପାଇଁ ହେବ, ପରିବେଶ ସନ୍ତୁଳନ ପାଇଁ ବି ଆଗକୁ ବଢ଼ିବା ପାଇଁ ହେବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପରିବେଶବିତ୍ ଥିଲେ ସୁଦର୍ଶନ ଦାସ ଏବଂ ଭୂତତ୍ତ୍ୱବିତ୍ ଥିଲେ ମୋନାଲିସା ମିଶ୍ର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।